ଗ୍ରୀଷ୍ମର ପ୍ରକୋପ ପରେ ବର୍ଷାର ପ୍ରବେଶ। ମୌସୁମୀର ଆଗମନରେ ଆନମନା ପ୍ରକୃତି ରାଣୀ। ଶୁଷ୍କ ପଡ଼ିଥିବା ଧରାପୃଷ୍ଠ ସବୁଜିମାରେ ଭରିଯାଇଛି। ମୌସୁମୀର ପହିଲି ସ୍ପର୍ଶରେ ପୁଲକିତ ହୋଇଛନ୍ତି ବୃକ୍ଷଲତା। ଆଉ ଘାସ ଗାଲିଚାର ସବୁଜ ରଙ୍ଗ ଭିତରେ ଲାଲ ଟୁକୁଟୁକୁ ସାଧବ ବୋହୂମାନେ ଧରଣୀ ରାଣୀକୁ ସଜେଇ ଦେଉଛନ୍ତି। ରେଶମୀ ଲାଲ ରଙ୍ଗରେ ରଙ୍ଗୀନ ହେଉଛି ପୁରା ପରିବେଶ। ଏହି ସାଧବ ବୋହୂ କୀଟକୁ ଦେଖିବାକୁ ଖୋର୍ଦ୍ଧା ଟାଙ୍ଗୀ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମିଛି।
ସାଧବ ପୋକ ଦେଖିବାକୁ ଲାଲ ଟୁକ୍ ଟୁକ୍ ପରି। ସେ ବର୍ଷା ଦିନେ ଘାସ ଉପରେ ଚାଲିଥାଏ। ବୟସ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ତାକୁ ଦେଖିବାକୁ ସମସ୍ତେ ହୋଇଥାନ୍ତି ପାଗଳ। ସେ ଗାଲିଚା, ଘାସ ଗାଲିଚା ଉପରେ ଚାଲିଲେ ଲାଗେ ସତେ କେହି ବୋହୂ ଚାଲୁଛି ବୋଲି। ସେଥିପାଇଁ ସେ ଏତେ ସୁନ୍ଦର ହୋଇଥିବାରୁ ତାକୁ ସମସ୍ତେ ଖେଳିବା ପାଇଁ ଓ ଦେଖିବା ପାଇଁ ମଧ୍ୟ ପାଗଳ ହୋଇଯାଆନ୍ତି।
ଚଳିତ ବର୍ଷ ସଠିକ୍ ସମୟରେ ମୌସୁମୀ ଆସୁଥିବାରୁ ଏହି ସୁନ୍ଦର କୀଟ ଆବିର୍ଭାବ ହୋଇଛନ୍ତି। ଦିନ ଥିଲା ଘର ବାଡ଼ି ବଗିଚାରେ ସାଧବ ବୋହୂମାନଙ୍କୁ ବହୁଳ ମାତ୍ରାରେ ଦେଖିବାକୁ ମିଳୁଥିଲା। ମାତ୍ର ଋତୁଚକ୍ରରେ ପରିବର୍ତ୍ତନ, କଂକ୍ରିଟ ଜଙ୍ଗଲ ଓ ସବୁଜ ଘାସ ଗାଲିଚା କମିବା ଫଳରେ ଏମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଦିନ ଆସିବ ଏହି ନିରୀହ କୀଟ ଦେଖିବାକୁ ମିଳିବେ ନାହିଁ। ତେଣୁ ଏମାନଙ୍କୁ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି।
ବହୁ ବର୍ଷ ପୂର୍ବେ ସେମାନଙ୍କର ସଂଖ୍ୟା ବହୁ ପରିମାଣରେ ଥିଲା, କିନ୍ତୁ ତାହା କ୍ରମଶଃ ଜଳବାୟୁର ପରିବର୍ତ୍ତନ ହେଉ, ପରିବେଶର ପରିବର୍ତ୍ତନ ହେଉ କିମ୍ବା ଯେଉଁ ରସାୟନିକ ସାର ଇତ୍ୟାଦି ସବୁ ପ୍ରୟୋଗ କରାଯାଉଛି ତାର ପ୍ରଭାବରେ ହେଉ, ସେମାନଙ୍କ ସଂଖ୍ୟା ପ୍ରାୟ ଦିନକୁ ଦିନ ହ୍ରାସ ପାଉଛି।
କବିର ଭାଷାରେ ସେ ଲାଲ ସାଧବ ବୋହୂ ହୋଇଥାଏ, କାହାର ନଜରରେ ହୋଇଥାଏ ସାଧବ ପୋକ। ଦିନେ ଏହି ଲାଲ ଟୁକଟୁକ ସାଧବ ପୋକଟି ପୃଥିବୀ ପୃଷ୍ଠରୁ ଉଭେଇ ନଯିବ ତାହା କିଏ କହିବ? ସେଥିପାଇଁ ଜନସଚେତନତା ସହ ସରକାରୀ ପଦକ୍ଷେପ ଲୋଡ଼ା। ଟାଙ୍ଗୀରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।